ପୂଜା ଏ ଘରେ ପୂଜା ପାଠ ହେଇପାରିବନି, ହେଇପାରିବନି ପୂଜା ପାଠ। ହେ ଜଗନ୍ନାଥ, ପ୍ରତିଦିନ ସକାଳୁ ତମେ ଅଗୁରୁ ଚନ୍ଦନରେ ଗାଧାଅ, ହେଲେ ମୁଁ ଏ ମଦରେ ଗାଧାଏ। କସ୍ତୁରୀ ବାସ୍ନାରେ ତମ ଦେହଟା ମହକି ଉଠେ, ହେଲେ ମୋ ଦେହରୁ ମଦଗନ୍ଧ ବାହାରେ। ତୁମେ ଜଗତର ମଉଡ଼ମଣି, ହେଲେ ମୁଁ ଗୋଟେ ଡଷ୍ଟବିନର ମଣିଷ। କାହାରି ଦରଦ ନାହିଁ ମୋ ପ୍ରତି, କାହାରି ଅନୁକମ୍ପା ନାହିଁ, କାହାରି ଅନୁଶୋଚନା ବି ନାହିଁ। ମୋ ଦେହରେ ଅଛି କେବଳ ଗୋଟେ ଷ୍ଟାମ୍ପ, ମୁଁ ଇଣ୍ଡଷ୍ଟ୍ରିଆଲିଷ୍ଟ ସୂର୍ଯ୍ୟ ସାମନ୍ତରାୟର ବଡ଼ ପୁଅ। କର୍ପୂର ଉଡ଼ି ଯାଇଥିବା କନାର କି ବାସ୍ନା!
ଭାଇ, ସକାଳୁ ସକାଳୁ ତୁ ମଦ ପିଉଛୁ?
ଏ ସୁମନ, ଆରେ ମଦ ନୁହେଁ ରେ, ମେଡିସିନ। ଡକ୍ଟର କହିଛନ୍ତି ଏଇଥିରୁ 2 ପ୍ୟାକ୍ ନେଲେ ମୋ ଦେହ ଏକଦମ ଠିକ ରହିବ, ଏକଦମ ଠିକ।
ଭାଇ, ମୁଁ ଛୋଟ ଛୁଆ ହେଇଛି ତ ମୋ ତାଇ ମା କାହାଣୀ କହି ବୁଝେଇଦେବୁ ଆଉ ନାଇଁ? ଦେ ଦେ ବୋତଲ।
ହେ ସୁମନ, ମୋ କଥା ଟିକେ ଶୁଣ। ସୁମନ, ମୋ କଥା ଟିକେ ଶୁଣ।
କ'ଣ ଶୁଣିବି ମୁଁ? ତୋ ସହିତ ଫୋନରେ କଥା ହେଲା ବେଳେ ମୁଁ ଠିକ୍ ଅନୁମାନ କରୁଥିଲି ତୁ ବୋଧେ କିଛି ନିଶା ଖାଉଛୁ। ଆଉ ଆଜି ଦେଖିଲା ପରେ ଭାବିଲି ମୋ ଅନୁମାନଟା ପୁରା 100ରୁ 100 ଠିକ୍। ଦେ ଦେ ସେ ବୋତଲ।
ହେ ସୁମନ, ସୁମନ, ଆଜି ଦିନକ ପାଇଁ ମୁଁ ମଦ ପିଇବି, ଆଉ ଜୀବନରେ କେବେ ବି ମଦ ପିଇବି ନା।
ଜମା ଶୁଣିବିନି। ଆଜିଠୁ ତୋର ସେ ମଦ ପିଇବା ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଦେ ଦେ କହୁଛି ବୋତଲ, ଦେ ଦେ କହୁଛି, ଦେ ଦେ ସେ ବୋତଲ, ଦେ କହୁଛି ବୋତଲ, ଦେ କହୁଛି, ଦେ ଦେ ସେ ବୋତଲ, ଛାଡ଼ ଛାଡ଼ କହୁଛି ବୋତଲ, ଛାଡ଼ ଛାଡ଼।
ଆରେ ସୁମନ, ଛାଡ଼ ଛାଡ଼ କହୁଛି ସୁମନ, ସୁମନ,
ଆରେ ମାର ମତେ, ନଟେଇ ଗଲୁ କାହିଁକି? ଏମିତି ମାରିବୁ ଯେ ଯେମିତି ମୋ ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯିବ।
ହେ ସୁମନ, ଆରେ ମଦ ନ ପିଇଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ରେ, କେବେ ବି କଣ୍ଟ୍ରୋଲ କରିପାରୁନି।
କଣ କହିଲୁ ଭାଇ? ମଦ ନ ପିଇଲେ ତୁ ନିଜକୁ କଣ୍ଟ୍ରୋଲ କରିପାରୁନୁ? କାହିଁକି ଭାଇ, କାହିଁକି?
ମଦ ନ ପିଇଲେ ଦେହର ଶିରା ପ୍ରଶିରା ଗୁଡ଼ାକ ଏତେ ଯନ୍ତ୍ରଣା ଦଉଛି ଯେ ମୁଁ ଜମା ସହିପାରୁନି। ହେ ସୁମନ, ଯା ଯା, ତୋ ଘରକୁ ଯା, ଆଜି ଦିନଟା ପାଇଁ ମତେ ମଦ ପିଇବାକୁ ଦେ, ଯା ଯା ଯା।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଡକ୍ଟର କହୁଛନ୍ତି ଅତ୍ୟଧିକ ଡ୍ରିଙ୍କସ୍ କଲେ କ୍ୟାନ୍ସର ହେଇଯିବ।
ଆରେ ଡକ୍ଟର ମାନେ ଏଇଟା କହିବା ସ୍ୱାଭାବିକ। ପ୍ରତ୍ୟେକ କମ୍ପାନୀ ତା ପ୍ରଡକ୍ଟ ଉପରେ ପ୍ରଡକ୍ଟର ମୋରାଲିଟି ଲେଖୁଥିଲା ବେଳେ ମଦ କମ୍ପାନୀ ତା ପ୍ରଡକ୍ଟ ଉପରେ ଇମୋରାଲିଟି ଲେଖେ। Wine is injurious to health. But ସେଇ ଡକ୍ଟର ମାନେ ଆଗ ମଦ ପିଅନ୍ତି, ସେଇ ଡକ୍ଟର ମାନେ ଆଗ ପିଅନ୍ତି।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ମଦ ପିଇନା।
ଏଠି ମରିବା ଅପେକ୍ଷା ବଞ୍ଚିବାର ଯନ୍ତ୍ରଣାଟା ବହୁତ ବେଶୀ।
କଣ କହିଲୁ ଭାଇ? ଏଠି ମରିବା ଅପେକ୍ଷା ବଞ୍ଚିବାର ଯନ୍ତ୍ରଣା ବେଶୀ? କାହିଁକି ଭାଇ, କାହିଁକି?
Don't ask me any question at all.
ଭାଇ,
Please, Suman, please. ଚାଲ ଯା ଏଠୁ, ଚାଲ ଯା ଏଠୁ, ମତେ କିଛି ପଚାର, କିଛି ପଚାର ନା।
ତୋ ଦେହର ଯନ୍ତ୍ରଣା ମୁଁ ଠିକ ଅନୁଭବ କରିପାରୁଛି ଭାଇ। ୟୁନିଭର୍ସିଟିର ଟପର ସାଇକୋଲୋଜିଷ୍ଟ ସମ୍ବିତ ସାମନ୍ତରାୟ ଆଜି ନିଜ ସାଇକୋଲୋଜିକୁ ବାଲାନ୍ସ କରି ନପାରି ମଦ ପିଇ ରାସ୍ତାରେ ଗଡୁଛି। ଏ କଥା ଭାବିଲା ବେଳକୁ ମତେ ଲାଗୁଛି ଯେମିତି ତୋ ଭିତରେ କିଛି ଗୋଟେ କାହାଣୀ ଲୁଚି ରହିଛି। କହ ଭାଇ, କହ, ତୋର କଣ ହେଇଛି?
ମୁଁ କିଛି କହିପାରିବିନି, କିଛି ପଚାର ନା, କିଛି କହିପାରିବିନି ମୁଁ।
କହ ଭାଇ। ତତେ ତ ସୁମନ ନିୟମ ଭାଇ।
ଏଇ ସୁମନ,
ଭାଇ,
ଆକାଶ କଣ କହିପାରେ ତା ଦେହରେ ଗ୍ରହ ନକ୍ଷତ୍ର ମାନେ ରୁହନ୍ତି କାହିଁକି? ସାଗର କଣ କହିପାରେ ତା ଦେହରେ ତିମି ସାର୍କ ଭଳି ଭୟଙ୍କର ଜୀବମାନେ ରହନ୍ତି କାହିଁକି? ମାଟି କଣ କହିପାରେ ତା ଦେହରେ କଣ୍ଟା ଗଛ ଉଠେ କାହିଁକି?
ସମସ୍ତେ ନୀରବ। ଏଠି ଆକାଶ, ସମୁଦ୍ର, ମାଟି ସମସ୍ତେ ନୀରବ। ଠିକ ସେମିତି ମୁଁ ବି ଚୁପ୍ ହେଇଯାଇଛି, ଚୁପ୍ ହେଇଯାଇଛି ମୁଁ।
ଭାଇ, ତୁ କ'ଣ କହୁଛୁ ମୁଁ ଜମା ବୁଝିପାରୁନି।
କିଛି ପଚାରନା, ମୁଁ କିଛି କହିପାରିବିନି। ଚୁପ୍ ହେଇଯାଇଛି ମୁଁ, ଚୁପ୍ ହେଇଯାଇଛି, ଚୁପ୍ ହେଇଯାଇଛି।
ଆରେ, ସକାଳୁ ସକାଳୁ ଦି ଭାଇ ଯାକ ଏଇଠି? ହଁ ସମ୍ବିତ, ଆରେ ବାବା, ତୁ ବାବା ମେଡ଼ିସିନ ଖାଇନୁ? ନେ ନେ ନେ, ମେଡ଼ିସିନଟା ଆଗେ ଖାଇଦେ, ତାପରେ ଯୋଉ କଥା ଖାଇଲୁ। ନେ ନେ।
ମାମା, ସମ୍ବିତ ଭାଇ।
ଆରେ ତୁ ପୁରା ଦିଲ୍ଲୀ ଯିବୁ, 8ଟାରେ ତୋର ଫ୍ଲାଇଟ୍, ଏପର୍ଯ୍ୟନ୍ତ ତୋ ନିତ୍ୟକର୍ମ ସରିନି। ଯା ଯା ଯା, ଶୀଘ୍ର ଗାଧେଇ ପାଧେଇ ରେଡ଼ି ହେଇଯିବୁ, ଯା ଯା।
ହଁ,
ଆରେ ତୁ ଉପରେ ଠିଆ ହେଲୁ କାହିଁକି? ଖାଲି ପେଟରେ ମେଡ଼ିସିନଟା ଖାଇଛୁ, ମୁଣ୍ଡ ବୁଲେଇବ ପରେ। ଯା, ରେଷ୍ଟ ନେବୁ ଯା। ହଁ ଶୁଣ, ଟେବୁଲ ଉପରେ ଜଗନ୍ନାଥଙ୍କ ଭୋଗ ଥୁଆ ହେଇଛି, ପାଇ ନେବୁ ହେଲା। ଯା ଯା, ତୁ ଆଗେ ଗଲୁ, ରେଷ୍ଟ ନେବୁ ଯା, ତୋ ମୁଣ୍ଡ ବୁଲେଇବ।
ହେ ସୁମନ।
ହଁ ଭାଇ।
ତାକୁ ଡିଷ୍ଟର୍ବ କରନି। ତାପରେ 8ଟାରେ ଫ୍ଲାଇଟ୍, ତାକୁ କାହିଁକି ଡିଷ୍ଟର୍ବ କରୁଛୁ? ଯା, ତୁ ଯା, ରେଷ୍ଟ ନେବୁ ଯା ଯା।
ହଁ,
ମାମା।
ରାତି ସାରା ନ ଶୋଇ ଦି ଭାଇ ଯାକ ଗପୁଛ, ତଥାପି ତମର ଗପ ସରୁନି। ଆରେ ଫାଇନାଲ ଏକ୍ଜାମଟା ସରିଯାଉ, ତାପରେ ଦି ଭାଇ ଯେତେ ଗପିବା କଥା ଗପିବ। ସୁମନ, ଏମଟେକ୍ ଫାଇନାଲ ଇୟର, ଏକ୍ଜାମରେ ଯେମିତି ଡିଷ୍ଟର୍ବ ନ ହଉ ହେଲା। ଆ ଶୀଘ୍ର ନିତ୍ୟକର୍ମ ସାର।
ଏ ବନ୍ଦ କର, ବନ୍ଦ କର ପୂଜା। ଏ ଘରେ ପୂଜା ପାଠ ହେଇପାରିବନି, ହେଇପାରିବନି ପୂଜା ପାଠ। ହେ ଜଗନ୍ନାଥ, ପ୍ରତିଦିନ ସକାଳୁ ତମେ ଅଗୁରୁ ଚନ୍ଦନରେ ଗାଧାଅ, ହେଲେ ମୁଁ ଏ ମଦରେ ଗାଧାଏ। କସ୍ତୁରୀ ବାସ୍ନାରେ ତମ ଦେହଟା ମହକି ଉଠେ, ହେଲେ ମୋ ଦେହରୁ ମଦଗନ୍ଧ ବାହାରେ। ତୁମେ ଜଗତର ମଉଡ଼ମଣି, ହେଲେ ମୁଁ ଗୋଟେ ଡଷ୍ଟବିନର ମଣିଷ। କାହାରି ଦରଦ ନାହିଁ ମୋ ପ୍ରତି, କାହାରି ଅନୁକମ୍ପା ନାହିଁ, କାହାରି ଅନୁଶୋଚନା ବି ନାହିଁ। ମୋ ଦେହରେ ଅଛି କେବଳ ଗୋଟେ ଷ୍ଟାମ୍ପ, ମୁଁ ଇଣ୍ଡଷ୍ଟ୍ରିଆଲିଷ୍ଟ ସୂର୍ଯ୍ୟ ସାମନ୍ତରାୟର ବଡ଼ ପୁଅ। କର୍ପୂର ଉଡ଼ି ଯାଇଥିବା କନାର କି ବାସ୍ନା!
ଭାଇ, ସକାଳୁ ସକାଳୁ ତୁ ମଦ ପିଉଛୁ?
ଏ ସୁମନ, ଆରେ ମଦ ନୁହେଁ ରେ, ମେଡିସିନ। ଡକ୍ଟର କହିଛନ୍ତି ଏଇଥିରୁ 2 ପେକ୍ ନେଲେ ମୋ ଦେହ ଏକଦମ ଠିକ ରହିବ, ଏକଦମ ଠିକ।
ଭାଇ, ମୁଁ ଛୋଟ ଛୁଆ ହେଇଛି ତ ମୋ ତାଇ ମା କାହାଣୀ କହି ବୁଝେଇଦେବୁ ଆଉ ନାଇଁ? ଦେ ଦେ ବୋତଲ।
ହେ ସୁମନ, ମୋ କଥା ଟିକେ ଶୁଣ। ସୁମନ, ମୋ କଥା ଟିକେ ଶୁଣ।
କ'ଣ ଶୁଣିବି ମୁଁ? ତୋ ସହିତ ଫୋନରେ କଥା ହେଲା ବେଳେ ମୁଁ ଠିକ୍ ଅନୁମାନ କରୁଥିଲି ତୁ ବୋଧେ କିଛି ନିଶା ଖାଉଛୁ। ଆଉ ଆଜି ଦେଖିଲା ପରେ ଭାବିଲି ମୋ ଅନୁମାନଟା ପୁରା 100ରୁ 100 ଠିକ୍। ଦେ ଦେ ସେ ବୋତଲ।
ହେ ସୁମନ, ସୁମନ, ଆଜି ଦିନକ ପାଇଁ ମୁଁ ମଦ ପିଇବି, ଆଉ ଜୀବନରେ କେବେ ବି ମଦ ପିଇବି ନା।
ଜମା ଶୁଣିବିନି। ଆଜିଠୁ ତୋର ସେ ମଦ ପିଇବା ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଦେ ଦେ କହୁଛି ବୋତଲ, ଦେ ଦେ କହୁଛି, ଦେ ଦେ ସେ ବୋତଲ, ଦେ କହୁଛି ବୋତଲ, ଦେ କହୁଛି, ଦେ ଦେ ସେ ବୋତଲ, ଛାଡ଼ ଛାଡ଼ କହୁଛି ବୋତଲ, ଛାଡ଼ ଛାଡ଼।
ଆରେ ସୁମନ, ଛାଡ଼, ଛାଡ଼ କହୁଛି ସୁମନ, ସୁମନ,
ଆରେ ମାର ମତେ, ଅଟେଇ ଗଲୁ କାହିଁକି? ଏମିତି ମାରିବୁ ଯେ ଯେମିତି ମୋ ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯିବ।
ହେ ସୁମନ, ଆରେ ମଦ ନ ପିଇଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ରେ, କେବେ ବି କଣ୍ଟ୍ରୋଲ କରିପାରୁନି।